ନାହିଁ। ତେଣୁ ପ୍ରତ୍ୟେକ ଚାଷୀଙ୍କୁ ବିଦ୍ୟୁତ ଚାଳିତ କିମ୍ବା ସୌର ଚାଳିତ ଗଭୀର ନଳକୂପ ଖନନ କରି ଜଳସେଚନର ବ୍ୟବସ୍ଥା କରାଯାଉ ଦିଆହେବ। ତତ୍ସହ ଆଉ ଗୋଟେ ଦାବି, କୃଷି ମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ସମ୍ମାନ
ଦଖଲ ଚାଷ ଜମି ପଟ୍ଟା ଦିଆଯାଉ, ଦିଆଯାଉ, ଦିଆଯାଉ। ଦଖଲ ଚାଷ ଜମି ପଟ୍ଟା ଦିଆଯାଉ, ଦିଆଯାଉ, ଦିଆଯାଉ। ଦଖଲ ଚାଷ ଜମି ପଟ୍ଟା ଦିଆଯାଉ, ଦିଆଯାଉ, ଦିଆଯାଉ। ଦଖଲ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଦିଆଯାଉ, ଦିଆଯାଉ। ଦଖଲ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଦିଆଯାଉ, ଦିଆଯାଉ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଇଘର କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଇଘର କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ସଂଘ ତରଫରୁ ହୋଇଯାଇଛି ରାଲି, ମରୁଡ଼ି ଘୋଷଣା ନିମନ୍ତେ ଦିଆଯାଇଛି ଦାବିପତ୍ର। ରାଇଘର ବ୍ଲକରୁ ଚମାର ସିଂ ନାଙ୍କ ରିପୋର୍ଟକୁ ଦେଖନ୍ତୁ ଆଜିର ଓଡ଼ିଶା A1 ନ୍ୟୁଜ୍ର ଏକ୍ସକ୍ଲୁଜିଭରେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୃଷକ ସଂଘ ତରଫରୁ ରାଇଘରରେ ଆଜି କୃଷକଙ୍କର ଅନେକ ସମସ୍ୟାକୁ ନେଇ ଏକ ରାଲି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲାପାଳଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏବଂ ତହସିଲଦାରଙ୍କ ଜରିଆରେ 10 ଗୋଟି ଦାବି ପୂରଣ ନିମନ୍ତେ ଏକ ଦରଖାସ୍ତ ପ୍ରଦାନ କରାଯାଇଛି। ପ୍ରଥମରେ, ସ୍ୱଳ୍ପ ବର୍ଷା ଯୋଗୁଁ ରାଇଘର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଭାବରେ ଘୋଷଣା କରାଯାଉ ବୋଲି ଦାବି କରାଯାଇଥିଲା। ଦ୍ୱିତୀୟରେ, ଚାଷୀଙ୍କୁ ଋଣ ଛାଡ଼ କରାଯାଉ, ଯେଉଁମାନେ ଋଣ ନେଇନାହାନ୍ତି ସେମାନଙ୍କୁ ଫସଲ କ୍ଷତିପୂରଣ ଦିଆଯାଉ। ତୃତୀୟରେ, ରାଇଘର ବ୍ଲକରେ ଜଳସେଚନ ବ୍ୟବସ୍ଥା ନଥିବାରୁ ବିଦ୍ୟୁତ୍ ଚାଳିତ କିମ୍ବା ସୌରଚାଳିତ ଗଭୀର ନଳକୂପର ବ୍ୟବସ୍ଥା କରାଯାଉ। ଚତୁର୍ଥରେ, ଅନେକ ବର୍ଷ ପୂର୍ବରୁ ତିଆରି ହୋଇ ଅଧାପନ୍ତରିଆ ହୋଇଥିବା କୁରୁବେଲା ଗ୍ରାମର ଚେକ୍ ଡ୍ୟାମ୍କୁ କାର୍ଯ୍ୟକାରୀ କରାଯାଉ। ପଞ୍ଚମରେ, ଚାଷୀଙ୍କୁ ଉଚିତ ସମୟରେ ସାର ଯୋଗାଇ ଦେବା ସହିତ ପ୍ରତ୍ୟେକ ପଞ୍ଚାୟତରେ ସାର ବିକ୍ରୟ କେନ୍ଦ୍ର କରାଯାଉ। ଷଷ୍ଠରେ, ରବି ଚାଷ ପାଇଁ ପ୍ରଚୁର ପରିମାଣରେ ମାଗଣାରେ ସାର, ବିହନ, କୀଟନାଶକ ଔଷଧ ଯୋଗାଇ ଦିଆଯାଉ। ସପ୍ତମରେ, ରାଇଘର ବ୍ଲକରେ ଭୂ ବନ୍ଦୋବସ୍ତ କରାଯାଉ। ଅଷ୍ଟମରେ, କରୋନା କଟକଣାରୁ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକ ଶୀଘ୍ର ଖୋଲାଯାଉ। ନବମରେ, ଶ୍ରମିକମାନଙ୍କ ପରି କୃଷକ ତଥା ଚାଷୀଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଦିଆଯାଉ ଏବଂ ଦଶମରେ, ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ବ୍ୟବସ୍ଥା କରାଯାଉ ଏବଂ କୃଷି ଅଧିକାରୀଙ୍କ ଦ୍ୱାରା ମାସିକ କୃଷକ ତାଲିମ ଶିବିରର ବ୍ୟବସ୍ଥା କରାଯାଉ। ଏହି ଦରଖାସ୍ତ ଗ୍ରହଣ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରନ୍ତ କପି ଫରୱାର୍ଡ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ପ୍ରକାଶ ଥାଉ କି, ଏହି ରାଲିରେ ରାଇଘର ବ୍ଲକର ହଜାର ହଜାର ଚାଷୀ ଯୋଗ ଦେଇ ଏହି ରାଲିକୁ ସମ୍ପୂର୍ଣ୍ଣତା ପ୍ରଦାନ କରିଥିଲେ।
ରାଜଗଣ, କୃଷକ ସଂଘ ସଭାପତି, ରାୟଗଡ଼ ତଥା ଜିଲ୍ଲା ସଭାପତି। ସାର୍, ଦେଖନ୍ତୁ, ଏ ବର୍ଷ ଯାହା ଯେଉଁ ପରିମାଣରେ ବର୍ଷା ହେବା କଥା ବର୍ଷା ହେଇନାହିଁ, ଯେଉଁଦ୍ୱାରା କି ରାୟଗଡ଼ ବ୍ଲକରେ ପ୍ରାୟ ଚାଷୀ ଆଜି ପର୍ଯ୍ୟନ୍ତ ଧାନ ରୁଆ ଲଗେଇ ନାହାନ୍ତି, ଯେଉଁଟାକି ଆଜି ପଡ଼ିଆ ପଡ଼ିକିରି ଅଛି। ସେଥିପାଇଁ ଆମେ ସରକାରଙ୍କୁ ଦାବି ଦେଉଛୁ କି ଯେଉଁଟାକି 10 ଗୋଟି ଦାବି ରହିଛି, ସେ ଦାବି ମଧ୍ୟରେ ଏକ ରହିଛି କି ଆମର ଯେଉଁ ରାୟଗଡ଼ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ତତ୍ସହ ଯେଉଁ ଚାଷୀ ଭାଇମାନେ ଆମ ଯେଉଁ ବ୍ୟାଙ୍କରୁ ଋଣ ନେଇଛନ୍ତି, ସେମାନଙ୍କୁ ଋଣ ଛାଡ଼ କରିଦିଆଯାଉ। ଆଉ ଯେଉଁ ଭାଇମାନେ ଋଣ ନେଇନାହାନ୍ତି, ସେମାନଙ୍କୁ କେମିତି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତତ୍ସହ ରାୟଗଡ଼ ବ୍ଲକ ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନାହିଁ, ଯେଉଁଟାକି 1962 ମସିହାରେ ହେଇଥିଲା, ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ରାୟଗଡ଼ ତହସିଲକୁ ସେଟଲମେଣ୍ଟ ବ୍ୟବସ୍ଥାରେ ଅଣାଯାଉ। ତତ୍ସହ ରାୟଗଡ଼ ବ୍ଲକରେ ଜଳସେଚନର ଅଭାବ ଅଛି, ଯେଉଁ ଅଭାବ ଯୋଗୁଁ ଆଜି ଚାଷୀ ଧାନ ରୁଆ ଲଗେଇ ପାରିନାହାନ୍ତି। ଆଜି ଚାଷ ଜମି ପଡ଼ିଆ ଅଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଚାଷୀଙ୍କୁ ଯେପରି ଭାବରେ କି ଯେଉଁଟାକି ଇଲେକ୍ଟ୍ରିକ୍ ମାଧ୍ୟମରେ, ଯେଉଁଟା ସୌର କିମ୍ବା ସୌରଚାଳିତ ଦ୍ୱାରା, ଯେମିତି ଇଲେକ୍ଟ୍ରିକ୍ ହେଉ କି ସୌରଚାଳିତ ଦ୍ୱାରା ଯେମିତିକି ଆମର ଚାଷ ଯେଉଁ ପାଇଁ ବୋରୱେଲ୍ ବ୍ୟବସ୍ଥା ହେଇପାରିବ, ତା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଯେଉଁଟାକି ଏ ବର୍ଷ ଯେଉଁ କରୋନା ପିରିୟଡ଼, ଯେଉଁଟା ପାଇଁ କି ଆଜି ପର୍ଯ୍ୟନ୍ତ ପ୍ରଥମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇ ନାହିଁ। ତେଣୁ ସରକାରକୁ ଅନୁରୋଧ କରୁଛି କି ଚାଷୀ ପରିବାରରେ ଯେଉଁଟାକି ସ୍ମାର୍ଟଫୋନ୍, ଅନଲାଇନ୍ ମାଧ୍ୟମରେ ଯେଉଁ ପାଠ ପଢ଼ା ପାଇଁ ସ୍ମାର୍ଟଫୋନ୍ର ଆବଶ୍ୟକତା ପଡ଼ୁଛି, ତ ଆବଶ୍ୟକତା ରେ ଆମର ଯେଉଁ ଚାଷୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଯଦ୍ୱାରା କି ଚାଷୀ ଗୋଟେ ସ୍ମାର୍ଟଫୋନ୍ କିଣିବାରେ ସକ୍ଷମ ନୁହନ୍ତି। ତେଣୁ ପ୍ରତ୍ୟେକ ଚାଷୀ ପରିବାରଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଉ। ଆଉ ରାୟଗଡ଼ ବ୍ଲକ ଅନ୍ତର୍ଗତ ଆମର କୁରୁବେଳା ଗ୍ରାମ ପଞ୍ଚାୟତ ଯେଉଁ ଗ୍ରାମରେ ଆଜିକୁ 15-20 ବର୍ଷ ହେବ ଯେଉଁ ଜଳସେଚନ ପାଇଁ ଡ୍ୟାମ୍ର ବ୍ୟବସ୍ଥା ହେଇଥିଲା, ଯେଉଁଟାକି ଆଜି ଅଧା ପ୍ରାନ୍ତରିଆ ହୋଇ ରହିଯାଇଛି, ତାକୁ କେମିତି ସମ୍ପୂର୍ଣ୍ଣ ହେବ, ତା ପାଇଁ ସରକାରକୁ ଅନୁରୋଧ କରୁଛୁ। ଏଭଳି ଆମର 10 ଗୋଟି ଦାବି ରହିଛି। ତ ସରକାରଙ୍କୁ ରାୟଗଡ଼ କୃଷକ ସଂଘ ତରଫରୁ ବିନମ୍ର ପ୍ରାର୍ଥନା କି ଯଥାଶୀଘ୍ର କାର୍ଯ୍ୟକୁ ପୂରଣ କରିବା ହେବେ, ଏହି ମୋର ଅନୁରୋଧ। ଧନ୍ୟବାଦ।